ଆସନ୍ତାକାଲି ଆସିବ ନୂଆପଡ଼ା ଉପନିର୍ବାଚନର ରେଜଲ୍ଟ। ତା ପୂର୍ବରୁ ବଡ଼ ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ନୂଆପଡ଼ାରେ ମୁକ୍ତ ଏବଂ ଅବାଧ ନିର୍ବାଚନ ହୋଇନାହିଁ। ସବୁଠୁ ବଡ଼ କଥା ହେଲା, ଭୋଟ ସରିବା ପରେ ପ୍ରଥମେ କୁହାଗଲା 75% ପୋଲିଂ ହୋଇଛି ଏବଂ ବାରମ୍ବାର ତାପରେ ସଂଖ୍ୟା ବଦଳିଗଲା। ଶେଷରେ କୁହାଗଲା 83.45% ପୋଲିଂ ହୋଇଛି। ତାପରେ କୁହାଗଲା 41ଟି ବୁଥରେ 91% ପୋଲିଂ ହୋଇଛି, ଯାହାକୁ ବହୁତ ଭଲ ପୋଲିଂ କହିବା ସହିତ ଏହାକୁ ଯେଉଁ ଢଙ୍ଗରେ କୁହାଗଲା ତାକୁ ନେଇ ସନ୍ଦେହ ପ୍ରକାଶ କରିଛି ବିଜେଡ଼ି। ବିଜେଡ଼ି ଅଭିଯୋଗ କରି କହିଛି, ନୂଆପଡ଼ାରେ ଜନାଦେଶ ହୋଇନି, ଯନ୍ତ୍ରାଦେଶ ହୋଇଛି। ପୂର୍ବରୁ ଏଠାରେ ହୋଇଥିବା ସମସ୍ତ ସାଧାରଣ ନିର୍ବାଚନ ଏବଂ ଉପନିର୍ବାଚନରେ କେବେ ବି ଏତେ ପରିମାଣର ପୋଲିଂ ହୋଇନାହିଁ। ତେଣୁ 91% ପୋଲିଂକୁ ନେଇ ବିଜେଡ଼ି ସନ୍ଦେହ ପ୍ରକାଶ କରିବା ସହିତ ଏନେଇ ନିର୍ବାଚନ କମିଶନଙ୍କଠାରୁ ସ୍ପଷ୍ଟୀକରଣ ଲୋଡ଼ିଛି। ଏଥିପାଇଁ ସରକାରୀ କଳକୁ ଦାୟୀ କରିଛି ବିଜେଡ଼ି। ନିର୍ବାଚନ ଆଚରଣ ବିଧିର ଧଜିଆ ଉଡ଼ିବା ସହିତ ଭୋଟରଙ୍କୁ ପ୍ରଭାବିତ କରିବାକୁ ବିଭିନ୍ନ ପ୍ରକାରର କାରସାଦି କରାଯାଇଥିଲା ବୋଲି ବିଜେଡ଼ି କହିଛି। ଟ୍ରକ୍ରେ ଇଭିଏମ୍ ମେସିନ୍ ଆଣିବା ହେଉ କିମ୍ବା କାର୍ରେ ମେସିନ୍ ଲଦି ବୁଥ୍ ଆଗରେ ଠିଆ କରିବା, ଉପନିର୍ବାଚନ ଜିତିବା ପାଇଁ ବିଜେପି ସରକାରୀ କଳକୁ ହାତବାରିସି କରିଥିଲା। ଅନେକ ପଞ୍ଚାୟତର 94% ଭୋଟିଂ ହୋଇଛି। ବାରମ୍ବାର ଭୋଟିଂ ପ୍ରତିଶତକୁ ବଦଳାଯାଇଥିବା କୁହାଯାଉଛି। 80ରୁ 100 ବୁଥରେ 80ରୁ ଅଧିକ ପ୍ରତିଶତ ଭୋଟିଂ ହୋଇଛି ବୋଲି କୁହାଯାଇଛି। 80ରୁ 90 ପ୍ରତିଶତରୁ ଅଧିକ ଭୋଟିଂ ହୋଇଥିବା ବୁଥର ସିସିଟିଭି ଫୁଟେଜ୍ ଦେବାକୁ ବି ବିଜେଡ଼ି ଦାବି କରିଛି। ସତ୍ସାହସ ଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ ସିସିଟିଭି ଫୁଟେଜ୍ ଦେବାକୁ ବିଜେଡ଼ି ପ୍ରେସମିଟ୍ କରି ଦାବି କରିଛି। ଅବନ ରଞ୍ଜନ ଯୋଶୀ ଅଛନ୍ତି ବିଜେଡ଼ିର ଜିଲ୍ଲା ସଭାପତି, ଶୁଣନ୍ତୁ କ'ଣ କହୁଛନ୍ତି।
ଚଳିତ ନିର୍ବାଚନରେ ଆମର ଶାସକ ଦଳ ଯେନ୍ ପ୍ରକାର ଅର୍ଥବଳ ବାହୁବଳ କରିକିରି ଚାପ ପ୍ରୟୋଗ କରିକିରି ଅସଦ ଉପାୟ ଅସାଧୁ ଉପାୟ ଅବଲମ୍ବନ କରିଛନ୍ତି ଇଏ ନିର୍ବାଚନକୁ ଜିତିବା ପାଇଁ, ସେଇଟା ସମସ୍ତେ ଜାଣିଛନ୍ତି। ଆଉ ବିଶେଷ କରି ଯେଉଁଠି ମାନେ ଆପଣ ଦେଖନ୍ତୁ ମୃତ ଲୋକଙ୍କର ଭୋଟଦାନ ହେଇଛି ଅନେକ ଜାଗାରେ, ସେଠି ଲୋକଙ୍କୁ ବୁହା ହେଇଛି, ଏସବୁ ଅନେକ ମାନେ ଅସାଧୁ ଉପାୟ ଅବଲମ୍ବନ କରିଛନ୍ତି। ଆଉ ଆମର ନବୀନ ବାବୁଙ୍କ ପ୍ରତି ଯାହା ଭଲ ପାଇବାଟା ଅଛି, ଆମେ ଅନେକ ବୁଥରେ ଆମେ ଦେଖିଛୁ, ସବୁ ପ୍ରାୟ ମୁଁ 50ରୁ ଅଧିକ ବୁଥ ମୁଁ ଯାଇଥିଲି ସେଇଦିନ। ତ ଅନେକ ବୁଥ, ସବୁ ବୁଥରେ ନବୀନ ବାବୁଙ୍କୁ ଭଲ ପାଇବାଟା ପ୍ରତିଫଳିତ, ଲୋକଙ୍କର ଯାହା ବଡି ଲାଙ୍ଗୁଏଜ, ଲୋକଙ୍କର ଯାହା ଉତ୍ସାହ ନବୀନ ବାବୁଙ୍କ ସହ ଅଛି, ବିଜୁ ଜନତା ଦଳ ସହ ଅଛି, ଶଙ୍ଖ ଚିହ୍ନ ପ୍ରତି ଅଛି।
ଆମେ ଦେଖୁଥିଲୁ ଆପଣ ଥିଲେ, ସ୍ନେହାଙ୍ଗିନୀ ମ୍ୟାମ୍ ଥିଲେ, ସେଦିନ ଧାରଣା ଦେଇଥିଲେ, କ'ଣ ପାଇଁ ଆଜ୍ଞା?
ଦେଖନ୍ତୁ, ତାଙ୍କର ଅନ୍ଧାରୀ ବିଜେ କଲେ ସେମାନେ ସାଇଲେନ୍ସ ପିରିୟଡ଼ରେ ତାଙ୍କର ନେତାମାନେ ଆସିକରି ବିଭିନ୍ନ ଜିଲ୍ଲାରୁ ଆମର ବୁଥମାନଙ୍କରେ ରହିକରି ଅର୍ଥ ମାନେ ପଇସା ବଣ୍ଟନ କରୁଥିଲେ।
ବୁଥରେ କରୁଥିଲେ?
ହଁ, ବୁଥରେ ଆପଣ ନାଇଁ, ଆମର ରାତିରେ ସେମାନେ ପଇସା ବଣ୍ଟନ କରୁଥିଲେ। ସେ ସମୟରେ ଆମର ସ୍ଥାନୀୟ ଲୋକେ, ଆମ ଦଳ କର୍ମକର୍ତ୍ତା ସେମାନଙ୍କୁ ପ୍ରତିବାଦ କଲେ, ସେମାନଙ୍କୁ ଅଟକେଇଲେ। ସେଥିରେ ସେମାନଙ୍କ ଉପରେ ଆକ୍ସନ୍ ନ ହୋଇକରି ଆମ ଲୋକଙ୍କୁ ଆରେଷ୍ଟ କରିବା, ଏମାନେ ଏ ପ୍ରକାର ପ୍ରଶାସନ, ପୋଲିସ ପ୍ରଶାସନ ଯାହା ବଳ ପ୍ରୟୋଗ କଲା, ତାକୁ ଆମେ ପ୍ରତିବାଦ କରିକିରି ଆମେ ବସିଥିଲୁ।
ଆଜ୍ଞା, ବୁଥ ମାନଙ୍କରେ ବି ପ୍ରଚାର କରାହେଉଥିଲା ଯାହା ମ୍ୟାଡ଼ାମ୍ କହୁଥିଲେ।
ହଁ, ଅଧିକାଧିକ ଜାଗାରେ ଏମାନେ ଏ ପ୍ରକାର ମାନେ ଫୋର୍ସଫୁଲ୍ ମାନେ ତାଙ୍କର ଇଏ ଆପ୍ଲାଏ କରିଛନ୍ତି। ଆଉ ଆମେ ଅନେକ ଜାଗାରେ ପ୍ରତିବାଦ କରିଛୁ, ଅନେକ ଜାଗାରେ ଆମେ ବିରୋଧ କରିଛୁ। ଆମର ଲୋକମାନେ ସେଠି ସାଧାରଣ ଲୋକେ ତାକୁ ପ୍ରତିବାଦ କରିଛନ୍ତି ଯେ ତମେ ଏ ଭିତରେ କମ୍ପେନିଂ କରନା ବୋଲିକିରି। ଏମିତି ସେମାନେ ଅସାଧୁ ଉପାୟ ଅବଲମ୍ବନ କରିଛନ୍ତି, କିନ୍ତୁ ସେମାନେ ସଫଳ ହେଇପାରିବେ ନାହିଁ। ଲୋକଙ୍କର ଯାହା ମନର ନବୀନ ଲହରଟା ସେମାନେ ଅଟକେଇ ପାରିବେ ନାହିଁ। ଆମର।
ସିଧାସଳଖ ଭାବରେ ଆପଣ କଥା ହେଉଥିଲେ ଆମର ସମୀର ଯିଏ ଅଛନ୍ତି, ଆମ ସହଯୋଗୀ ସମୀର ଷଡ଼ଙ୍ଗୀ। ତେବେ ଆସନ୍ତାକାଲି ଆସିବ ନୂଆପଡ଼ା ଉପନିର୍ବାଚନ ରେଜଲ୍ଟ। ତା ପୂର୍ବରୁ ବିଜୁ ଜନତା ଦଳର ଏ ବଡ଼ ଅଭିଯୋଗ ବର୍ତ୍ତମାନ ସମୟରେ ଆସିଛି, ଯାହା ବିଜେଡ଼ି ଅଭିଯୋଗ କରିଛି ଯେ ନୂଆପଡ଼ାରେ ମୁକ୍ତ ଏବଂ ଅବାଧ ନିର୍ବାଚନ ହୋଇନାହିଁ। ଭୋଟ ସରିବା ପରେ ପ୍ରଥମେ କୁହାଗଲା 75% ପୋଲିଂ ହୋଇଛି ବୋଲି। ତା ପରବର୍ତ୍ତୀ ସମୟରେ ବଡ଼ କଥା ଗଲା ଯେ ଏବେ ଆପଣ ଦେଖିବେ ବାରମ୍ବାର ପ୍ରତିଶତ ସଂଖ୍ୟା ବଦଳି ଶେଷରେ କୁହାଗଲା 83.45% ହୋଇଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ବିଜେଡ଼ି ଇଏ ବଡ଼ ଅଭିଯୋଗ ଆଣିଛି। ଦର୍ଶକ ବନ୍ଧୁ, ପ୍ରଥମେ କୁହାଗଲା 41ଟି ବୁଥରେ 91% ପୋଲିଂ ହୋଇଛି ବୋଲି ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କର ପ୍ରିୟ ପ୍ରୀତମ ଅଛନ୍ତି ସହଯୋଗୀ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରିୟ, ଯେଉଁ ଅଭିଯୋଗ ବିଜେଡ଼ି ଆଣିଛି ସେ ଅଭିଯୋଗ ସମ୍ପର୍କରେ ଆଉ ଟିକେ ଉଲ୍ଲେଖ କରନ୍ତୁ, କ'ଣ ନିର୍ଦ୍ଦିଷ୍ଟ ଭାବରେ ବିଜେଡ଼ି ଏବେ ଅଭିଯୋଗ ଆଣିଛି? ପ୍ରିୟ।
ଦେଖନ୍ତୁ, ଆମେ ଯଦି ବିଭିନ୍ନ ପର୍ଯ୍ୟାୟରେ ଦେଖିବା, ଉପନିର୍ବାଚନ ପ୍ରକ୍ରିୟା ଯେବେ ଆରମ୍ଭ ହେଲା ନୂଆପଡ଼ାରେ, ତେବେଠାରୁ ଅନେକ ଅନିୟମିତତା, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ କେବଳ ଯେ ବିଜେଡ଼ି ଆଣିନି, କଂଗ୍ରେସ ବି ଆଣିଛି। ଏବେ ଯେଉଁ ଭୋଟ ଚୋରି ପ୍ରସଙ୍ଗ ଉଠିଛି, ସେଇ ଭୋଟ ଚୋରି ପ୍ରସଙ୍ଗରେ ଅନେକ କଥା ଉଠୁଛି। ସେଦିନର ଯଦି ଘଟଣାବଳୀ ତକ ଆମେ ଦେଖିବା, ପ୍ରଥମେ ଆପଣ ଦେଖନ୍ତୁ, ଜୟନ୍ତୀ ଛତ୍ରିଆ ନାମକ ଜଣେ ମହିଳା ଭୋଟ ଦେଇପାରିନାହାନ୍ତି, କିନ୍ତୁ ତାଙ୍କ ଭୋଟ ଆଉ ଜଣେ ଦେଇଛନ୍ତି, ଅର୍ଥାତ୍ ପ୍ରକ୍ସି ଭୋଟିଂ। ଏକ ଦ୍ୱିତୀୟ କଥା, କୋମନା ବ୍ଲକର ଏକ ଗାଁରେ କଂଗ୍ରେସ ପ୍ରାର୍ଥୀକୁ ଭୋଟ ଦିଆଯାଉଛି, ଭୋଟ ଲାଇଟ୍ ଜଳୁଛି ବିଜେପି ପ୍ରାର୍ଥୀଙ୍କ ପାଖରେ। ଇଏ ଦ୍ୱିତୀୟ କଥା। ସେଇ ପାଖରେ ଗୋଟେ ଘରୋଇ ଗାଡ଼ିରେ 5ଟି ଇଭିଏମ୍ ବୁଲୁଛି, ଆଉ ତା ସେ ଘରୋଇ ଗାଡ଼ିରେ ଯିଏ I card ପକାଇଛନ୍ତି ସେ ସରକାରୀ ଅଧିକାରୀ ବି ନୁହନ୍ତି। ଏହି ପରିପ୍ରେକ୍ଷୀରେ ତା ସେଇଦିନ ସକାଳର କଥା, ବୁଥ୍ ଭିତରେ ଚିରିକୁଟି ବଣ୍ଟାଯାଉଛି, ଯେଉଁଥିରେ କି ପ୍ରାର୍ଥୀ ଆଉ ବିଜେପିର ସର୍ବୋଚ୍ଚ ନେତାମାନଙ୍କ ଫଟୋ ରହିଛି, ଯାହା ଅଗଣତାନ୍ତ୍ରିକ। ତାପରେ ସନ୍ଧ୍ୟା ହେଲା, ସନ୍ଧ୍ୟା 5ଟା ପରେ ଯେଉଁ ରେଜଲ୍ଟ ଆଇଲା ସେଥିରେ ପାଖାପାଖି 78 ରୁ 79% ମତଦାନର କଥା କୁହାଗଲା। କିନ୍ତୁ ଗତକାଲି ସକାଳେ ଯେତେବେଳେ ଇଲେକ୍ସନ କମିଶନଙ୍କ ୱେବସାଇଟ୍କୁ ଗଲେ, ସେଠି ତାହା 83.5 ହେଇଯାଇଥାଏ। ଆଉ ସେଇ ପରିପ୍ରେକ୍ଷୀରେ 41ଟି ବୁଥରେ 91%ରୁ ଅଧିକ ହୋଇଯାଇଥାଏ। ଆଉ ସେଇ ହିସାବରେ 80ଟି ବୁଥରେ 80%ରୁ ଅଧିକ ପୋଲିଂ ହେଇଛି। ଏପରି ମଧ୍ୟ ହୋଇଛି ବୁଥରେ ଯେଉଁଠିକି 94% ବି ଭୋଟ ହେଇଯାଇଛି। ନୂଆ ସୁନାବେଡ଼ା ଭଳିଆ ଉପାନ୍ତ ଆଦିବାସୀ ଅଞ୍ଚଳ ଯେଉଁଠି ହେଲିକପ୍ଟରରେ ଯିବାକୁ ପଡ଼ୁଛି, ସେଠି 75% ମତଦାନ ହେଇଯାଇଛି। ଏପରି ଅନେକ କଥା ଉଠିଛି ଯାହାର କି ସିସିଟିଭି ଫୁଟେଜ ଦାବି କରିଛି ବିଜୁ ଜନତା ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ। କାରଣ ଯେତେବେଳେ କିଛି ଦିନ ତଳେ ବିଜୁ ଜନତା ଦଳ ଏକ ଖବର ପାଇଥିଲା ଯେ ଗଞ୍ଜାମରୁ ଜିଲ୍ଲାପାଳ ସୁବର୍ଣ୍ଣ ଗଞ୍ଜାମରୁ ନୂଆପଡ଼ା ଜିଲ୍ଲାପାଳ ଗୋଟେ ଟ୍ରକ୍ରେ ଇଭିଏମ୍ ମଗେଇଛନ୍ତି, କିନ୍ତୁ ତାକୁ ଷ୍ଟ୍ରଙ୍ଗ ରୁମ୍କୁ ନେଇନାହାନ୍ତି, କୁଆଡ଼େ ନେଇଛନ୍ତି ତାର ଉତ୍ତର ଦାବି କରିଥିଲା। ତାକୁ ନେଇ ସିଇଓ ନିଜେ କହିଥିଲେ ଯେ ଏପରି କୌଣସି ସିସିଟିଭି ଏଭିଡେନ୍ସ ଆସୁନି, ଏସବୁ ଖବର ଠିକ୍ ନୁହଁ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ପ୍ରିୟ, ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ।
ଆଉ ଯଦି ଏସବୁ ଖବର ଠିକ୍ ନୁହଁ, ଏଇ